ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ଏବଂ ପ୍ରତ୍ୟାରୋପ। ପିସିସି ସଭାପତି ଭକ୍ତ ଚରଣ ଦାସ କହିଲେ, ୨ ଦିନ ତଳେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ହଠାତ୍ କେମିତି ହେଲା ମୃତ୍ୟୁ ପ୍ରଶ୍ନ ଉଠାଇଲେ। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ଖବର। ପାଲଟା ଜବାବ ଦେଲେ ଯାଜପୁର ସାଂସଦ ରବି ନାରାୟଣ ବେହେରା। କହିଲେ, ସରକାର ପୀଡ଼ିତାଙ୍କ ସୁସ୍ଥତା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଦିଲ୍ଲୀ ଏମ୍ସରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ସାଂସଦମାନେ ପୀଡ଼ିତାଙ୍କ ଉନ୍ନତ ଚିକିତ୍ସା ପାଇଁ ଆଲୋଚନା କରିଛନ୍ତି। ବର୍ତ୍ତମାନ ଘଟଣାକୁ ନେଇ ରାଜନୈତିକ ରୋଟି ସେକିବା ଆବଶ୍ୟକତା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି।
जब बच्ची आई थी हॉस्पिटल में तो कुर्सी में बैठी थी। आप लोग सब यहाँ के संवादिक लोग रिकॉर्डिंग किए थे, छोड़े हुए थे, बात भी कर रही थी, लेकिन उनका तबीयत बहुत खराब है करके उनको लिया गया एम्स। उतना भी बर्न नहीं था, 60-70% में भी लोग जिंदा हुए हैं। अभी तो 2 दिन पहले यहां न्यूज़पेपर में, मीडिया में आया था कि बार बार रिकॉर्डिंग किया जा रहा है पीड़िता का एम्स में। हाँ, स्टेटमेंट उनका रिकॉर्डिंग किया जा रहा है। अगर वो 2 दिन पहले स्टेटमेंट रिकॉर्डिंग देने की स्थिति में थी तो अचानक उनकी जान कैसे गई, ये प्रश्न उठता है, इसमें संदेह पैदा होता है। तो क्या रिकॉर्डिंग वीडियो कैमरा से नहीं करना चाहिए था? अगर किए हैं तो उसको रिलीज करना चाहिए।
I think it's extremely shocking, it's extremely traumatic, it's extremely painful to know, as per the information given by the CM of Odisha, that the victim who was battling the burn injuries that were perpetuated on her by dousing of petrol from Balanga in Puri has sadly passed away. It's an extremely painful moment.
ଯଦି ସେ ଗୋଟେ ଇନସିଡେଣ୍ଟ ହେଲା, ଇମିଡ଼ିଏଟ୍ ଯଦି ଆକ୍ସନ୍ ନ ନେଇଥାନ୍ତୁ, ଯଦି ଯିଏ ଘଣ୍ଟ ଘୋଡ଼େଇଥାନ୍ତେ, ତାହେଲେ ସରକାର ଉପରେ ଦୋଷ ଦେବା କଥା। କିନ୍ତୁ ସରକାର ତ ପୁରା ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇଛି ଏବଂ ଇମିଡ଼ିଏଟ୍ ଯେତେବେଳେ ଆସିଛି ଦିଲ୍ଲୀ ଏମ୍ସରେ ସମସ୍ତ ଏମ୍ପି, ମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିକି ଦେଖା କରିକି କେମିତି ତାର ସେ ଉନ୍ନତମାନର ଚିକିତ୍ସା ହେଇପାରିବ ସେ ବିଷୟ କଥାବାର୍ତ୍ତା ହେଇଛନ୍ତି। ବିପକ୍ଷ ଦଳମାନେ ତ ଏମିତି କହିବେ, କିନ୍ତୁ ତାଙ୍କ ସମୟରେ କ'ଣ ହେଇଛି ସାର୍ ସେଇ ଆନାଲିସିସ୍ କରିବା ଦରକାର। ଯେଉଁ ମାନେ ମମିତା ଠାରୁ ଆରମ୍ଭ କରିକି ଯେତେ ପ୍ରକାର ଇନସିଡେଣ୍ଟ ସବୁ ହେଇଛି, ମାନେ ପିହୁ ଗୋଟେ ଝିଅ ହଜିଯାଇଛି, ତାକୁ ମଧ୍ୟ ଆପଣ ପାଉନାହାନ୍ତି। ତେଣୁ ବର୍ତ୍ତମାନ ତାକୁ ରାଜନୈତିକ ରୁଟି ଶିଖିବା ଦରକାର ନାହିଁ। ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।